ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ।
ଏଇପଟକୁ ଆସନ୍ତୁ, ଏଇପଟକୁ ଭାଇ, ଏଇ ସାଇଡକୁ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଭାଇ। ଗୁପଚୁପ ତୁମକୁ।
Hello friends, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଯାଉଛି କାଳତିରା ମନ୍ଦିର। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଦେଖିବେ, ମୋର ଅନୁରୋଧ। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗନି କାଳିତିରା। ଦେଖାଉଛି ଭିଉ, ଦେଖନ୍ତୁ କେତେ ଲୋକ ହେଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଭିଉ ଏଇ ପ୍ରକାର ଅଛି, ମାନେ ଲୋକ ବି ବହୁତ ହେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଲୋକ, ପୁରା ଏପଟରୁ ଏପଟ ଯାଏଁ ଲୋକ ଅଛନ୍ତି। ବହୁତ ଲୋକ ହେଇଛନ୍ତି, ଦେଖିପାରୁଥିବେ। ମାନେ ଦୋକାନ ବଜାର, ମାନେ କରୋନା ଟାଇମ୍ର ସରିଲା ପରେ ଏଇଟା ଫାଷ୍ଟ କାଳିତିରା, ସେଥିପାଇଁ ବହୁତ ଲୋକ ହେଲା, ବହୁତ ଲୋକ। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରେ ଦେଖିବା କେମିତି କ'ଣ। ଭିତରେ ଟିକେ ବୁଲିବା, ବୁଲିବାଲିକି ଆସିବା। ଚାଲନ୍ତୁ ଭିତରକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଭିଉର ଭିତରର ଭିଉ କିଛି ଏଇ ପ୍ରକାର ଅଛି। ଏ ଭିତରର ଭିଉ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ବହୁତ ଲୋକ ହେଇଛନ୍ତି। ରାତିରେ ବୋଧେ ମେଲୋଡ଼ି ପ୍ରୋଗ୍ରାମ ହବ ଏଇ ଜାଗାର, ମୁଁ ଜାଣିନି, ତଥାପି ଲାଗୁଛି ଯାହା ହବ ମେଲୋଡ଼ି ପ୍ରୋଗ୍ରାମ। ସାଙ୍ଗମାନେ ଦେଖିପାରୁଥିବେ, ଭିଉ କିଛି ଏଇ ପ୍ରକାର ଅଛି, ମାନେ ମନ୍ଦିର ପାର୍ଶ୍ୱର ଭିଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ଇଏ ହେଉଛି ମନ୍ଦିରର ଫ୍ରଣ୍ଟର ଲୁକ୍, ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଲୋକ ହେଇଛନ୍ତି। ଇଏ ହେଉଛି ମାନେ ବହୁତ ପୁରୁଣା ବରଗଛ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ କେଉଁ ଭଳିଆ ହେଇଛି ଦେଖିପାରୁଥିବେ। ବହୁତ ପୁରୁଣା ବରଗଛ ଇଏ, ମାନେ ମୋ ଜନ୍ମଠୁ ତ ମୁଁ ଦେଖୁଛି ଏ ବରଗଛ, ବହୁତ ପୁରୁଣା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଲାଗୁଛି। ମନ୍ଦିର ପାର୍ଶ୍ୱରେ ତ ଅଲଗା ପ୍ରକାର ଲାଗୁଛି ଟୋଟାଲ ଉପରେ।
ମା କାଳିତିରା ପୀଠର ଉନ୍ନତି ପାଇଁ 50 ଟଙ୍କା ଦାନ କରିଛନ୍ତି। ଜୟ ମା କାଳିତିରା। ମା ପରିବାର ମଙ୍ଗଳ କରନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାନେ ପ୍ରସାଦ ସେବନ ପାଇଁ ହେଇଛି ଜାଗା, ପ୍ରସାଦ ଜାଗା ସେବନ ପାଇଁ ହେଇଛି ଜାଗା। ପ୍ରସାଦ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ପ୍ରସାଦ ଦେଖିପାରୁଥିବେ। ମାନେ କାଳତିରାର ଫାଷ୍ଟ ପ୍ରସାଦ କହିତେ ଗଲେ ଚଳେ, ଠାକୁରଙ୍କ ପ୍ରସାଦ। ମାନେ ଇଏ ଖିଚୁଡ଼ି ବୋଧେ, ଖିଚୁଡ଼ି ଆଉ ସବୁ ଏପଟେ ଆଇଟମ୍ ହେଉଛି, ଆଇଟମ୍ ଏପଟ ସବୁ ହେଉଛି, ଦେଖାଉଛି ଆପଣମାନଙ୍କୁ ରୁହନ୍ତୁ। ଖିଚୁଡ଼ି ମାନେ ଏପଟର ଡାଲି, ଏଭଳିଆ ସବୁ ଆଇଟମ୍ ଏଠି ହେଉଛି। ଏଠି ମାନେ ବହୁତ ଲୋକ ବସି ଖାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ବହୁତ ଏଇ ଜାଗାରେ ଦିଆହେଉଛି ପ୍ରସାଦ, ଦେଖିପାରୁଥିବେ ସାଙ୍ଗମାନେ, ଏଇ ଜାଗାରେ ପ୍ରସାଦ ଦିଆହେଉଛି ଲୋକମାନଙ୍କୁ। କେତେ ଲୋକ ଦେଖନ୍ତୁ, ଏପଟର ବହୁତ ଲୋକ ବସିକି ଖାଉଛନ୍ତି। ଦେଖନ୍ତୁ, ବହୁତ ଲୋକ ବସିକି ପ୍ରସାଦ ସେବନ କରୁଛନ୍ତି। ଯେହେତୁ କରୋନା ସରିଲା, ଏଇଟା ଫାଷ୍ଟ କାଳିତିରା ଓପନିଂ, ସେଥିପାଇଁ ବହୁତ ଲୋକ ହେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପ୍ରସାଦ ସେବନ ଚାଲିଛି ଏଇ ଜାଗାରେ। କେତେ ସୁନ୍ଦର ଲାଗେ ଦେଖିପାରୁଥିବେ, ପ୍ରସାଦ ସେବନ କରୁଛନ୍ତି ଲୋକମାନେ।
ବାବୁ ମହାପାତ୍ର ପଳିକିରି।
ବହୁତ ଅଛନ୍ତି ଏପଟରେ, ଦେଖିପାରୁଥିବେ। ଆହୁରି ବି ଲୋକ ଆସୁଛନ୍ତି ଧୀରେ ଧୀରେ କରି, ବହୁତ ଲୋକ ଆସୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଲୋକ ଅଛନ୍ତି, ଆହୁରି ମାନେ ବହୁତ ଲୋକ ଆସୁଛନ୍ତି। ସନ୍ଧ୍ୟା ସୁଦ୍ଧା ଆହୁରି ଲୋକ ହେବେ, ୟାଠୁ ଡବଲ ଲୋକ ସନ୍ଧ୍ୟା ସୁଦ୍ଧା ହେବେ, କାହିଁକିନା କାଳିତିରା ଗୋଟେ ଦିନ ପାଇଁ ଯେଉଁ ମେଳାଟା ବସିଛି ଏଠି, ଏଟା ହେଉଛି ଗୋଟେ ଦିନ ପାଇଁ, ଡବଲ ନିହାତି। ମାନେ ଆଉ ଅନ୍ୟ ମେଳା ଭଦ୍ରକର ଅଛି ଫେମସ୍, ସିଏ ହେଉଛି ମାନେ 5-6 ଦିନ ଯା ବସିବ, କିନ୍ତୁ କାଳିତିରା ମେଳା ଗୋଟେ ଦିନ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ପ୍ରସାଦ ସେବନ ପାଇଁ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ହଣ୍ଡାର ଅଛି ପ୍ରସାଦ, ଆହୁରି ବି ପ୍ରସାଦ ବସୁଛି। ମାନେ ଲୋକ ପ୍ରବଳ ନା, ସେଇ ହିସାବରେ ପ୍ରସାଦ ବି ବସିଛି। ମାନେ ଇଆଡ଼େ ବସୁଛି, ସିଆଡ଼େ ମାନେ ଖାଉଛନ୍ତି, ମାନେ ସବୁ ଚାଲିଛି ୟା ଦେହରେ। ପ୍ରସାଦ ସେବନ ସହିତ ଲୋକ ବି ଖାଉଛନ୍ତି। ସେପଟରେ ଦେଖେଇଲି, ଲୋକମାନେ ପ୍ରସାଦ ନେଇକି ମାନେ ପ୍ରସାଦ ଖାଉଛନ୍ତି। ଏଠି ମାନେ ହଣ୍ଡା ବସିଛି, ମାନେ ଏଠି ଗୋଟେ ହଣ୍ଡା ଅଲରେଡ଼ି ବୁକିଂ ମାନେ ରହିଛି, ମାନେ ଅଲଗା ପ୍ରକାର। ଆଉ ଏଠି ଆମର ପ୍ରସାଦ ସେବନ ପାଇଁ ସବୁ ଲୋକ ଅଛନ୍ତି। କେମିତି କ'ଣ ହେବ ସବୁ ବନ୍ଦୋବସ୍ତ କରୁଛନ୍ତି, ଆଉ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି କାଳତିରାର ମାନେ ଠାକୁରଙ୍କ ମୂର୍ତ୍ତି। ଏଠି ଠାକୁର ମାନେ ନନା ପୂଜା କରୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି କାଳତିରାର ମୂର୍ତ୍ତି। ଏଠି ନନା ପୂଜା କରୁଛନ୍ତି, ବହୁତ ଲୋକ ଅଛନ୍ତି ଏଠି, ମାନେ ପ୍ରସାଦ ପାଉଛନ୍ତି। ଏଠି ବି ଆଉ ଗୋଟେ ନନା ଅଛନ୍ତି ଯିଏକି ପ୍ରସାଦ ଦେଉଛନ୍ତି।
ସେ କାଳିତିରା ପୀଠର ଉନ୍ନତି ପାଇଁ 30 ଟଙ୍କା ପ୍ରଦାନ କରିଛନ୍ତି।
ତାଙ୍କ ସପରିବାର ମଙ୍ଗଳ ରଖନ୍ତୁ। ଜୟ ମା କାଳିକା।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଠାକୁରଙ୍କର ପ୍ରତିମୂର୍ତ୍ତି।
ତମେ କେତେବେଳେ ଆଇଲ ମୁଁ ଜାଣିନି। ଆମ ଆଗରୁ ଆସିନଥିବ, ଆମ ଆଗରୁ ଆସିନଥିବ। ଆମେ ରାତି 4ରୁ ଆଇଛୁ। ହଉ, ଦଉଛି ମା, ତମେ ବ୍ୟସ୍ତ କାହିଁ? ମୁଁ ବା ତମ ଭୋଗଟା ବାଗଉଛି, ବ୍ୟସ୍ତ ହେଲେ ହବ ନା। ଧୂପ ତମେ ଜାଳିବ, ଧୂପ ତମେ ଜାଳିବ, ଧୂପ ଆମର ନୁହେଁ। ହିମାଂଶୁ।
ସାଙ୍ଗମାନେ, ଦେଖିପାରୁଥିବେ, ସେ ମନ୍ଦିର ଭିତର ଭିଉ ଥିଲା, ଇଏ କିଛି ବାହିର ଭିଉ ଏହିପରି ଅଛି। ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ, ଏ ମନ୍ଦିର ବାହିର ଭିଉ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ମନ୍ଦିର ବାହିରର ଭିଉ।
21 ଟଙ୍କା ପ୍ରଦାନ କରିଛନ୍ତି ମା କାଳିକା।
ବହୁତ ଲୋକ ଆସୁଛନ୍ତି ଆହୁରି, ବହୁତ ଲୋକ ଆସୁଛନ୍ତି।
ପାଖରେ ପ୍ରାର୍ଥନା, ତାଙ୍କ ସପରିବାର ଭଲରେ ରୁହନ୍ତୁ। ଜୟ ମା କାଳିକା।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଆଉଛନ୍ତି, ଆହୁରି ବହୁତ ଲୋକ ଆସୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ପୁଣି ରୋଷେଇ ଷ୍ଟାର୍ଟ ହେଲା। ମାନେ ଡାଲି, ବାଇଗଣ, ମାନେ ଯେତିକି ପରିବା ସବୁ ପଡ଼ିକି ଫେଣ୍ଟା ହେଉଛି, ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ, ମଉସା ତାଙ୍କର କରୁଛନ୍ତି ରୋଷେଇ। କେତେ ସୁନ୍ଦର ଲାଗୁଛି ଜାଗା, ଦେଖିପାରୁଥିବେ, ରୋଷେଇ ଚାଲିଛି।
ଜୟ ମା
ସାଙ୍ଗମାନେ, ଦେଖିପାରୁଥିବେ, ଦୃଶ୍ୟ କିଛି ଏହିପରି ଅଛି, ଭିତରର ଦୃଶ୍ୟ।
ନାରାୟଣ ବାରିକ, ବହୁଦରଡ଼ା, କାଳିତ୍ରା ପୀଠର ଉନ୍ନତି ପାଇଁ 100 ଟଙ୍କା ପ୍ରଦାନ କରିଛନ୍ତି।
ବହୁତ ଲୋକ ବଢୁଛନ୍ତି।
ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସହ ପରିବାର ଭଲରେ ରୁହନ୍ତୁ। ଜୟ ମା କାଳିତ୍ରା। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଧାଡ଼ି ନେଇ କାଳିତ୍ରାଙ୍କ ଦର୍ଶନ କରନ୍ତୁ, ଭିଡ଼ କରନ୍ତୁ ନାହିଁ କାଳିତ୍ରାଙ୍କ ପାଖରେ।
ସାଙ୍ଗମାନେ, ଦେଖିପାରୁଥିବେ, ଏପଟର ଦୃଶ୍ୟ କିଛି ଏହିପରି ଅଛି।
ତାଙ୍କ ସହ ପରିବାର ଭଲ
କେତେ ଲୋକ ହେଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଦୃଶ୍ୟ ଅଛି। ଏଟା ହେଉଛି ମାନେ ଏକ୍ସଟ୍ରା ସାଇଟ୍, ଏଟା ହେଉଛି ଗୋଟେ ସାଇଟ୍, ମାନେ ପଛ ସାଇଟ୍ ମାନେ ଚଳେ। ଦେଖିପାରୁଥିବେ, କାଠ କେତେ ସୁନ୍ଦର ବାଗେଇଛନ୍ତି, ଡଲା କେତେ ସୁନ୍ଦର ଲାଗୁଛି ଡଲା।
ଭଦ୍ରକ, କାଳିତ୍ରା ପୀଠର ଉନ୍ନତି ପାଇଁ 50 ଟଙ୍କା।
ମାନେ ବହୁତ ପ୍ରକାର ଦୋକାନ ବସିଛି।
ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସହ ପରିବାର ଭଲରେ ରଖନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ଛୁଆଙ୍କ ପାଇଁ ଖେଳ କେତେ ସୁନ୍ଦର ଲାଗୁଛି। ମାନେ କେତେ ଲୋକ ହେଇଛନ୍ତି ସାଙ୍ଗମାନେ, ଦେଖିବେ, ବହୁତ ଲୋକ, ଏପଟୁ ସେପଟ ପର୍ଯ୍ୟନ୍ତ, ପୁରା ଏଇ ଗେଟ୍ ପର୍ଯ୍ୟନ୍ତ ବହୁତ ଲୋକ, ବହୁତ ଦୋକାନ। ଏଇ ଜାଗାରେ ରହୁଛି ମନ୍ଦିରଟି, ଏଇ ଜାଗାରେ ରହୁଛି ମନ୍ଦିରଟି। ମନ୍ଦିର ଭିତରେ ବି ବହୁତ ଲୋକ ଦେଖିପାରୁଥିବେ। ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ମାନେ ବର୍ତ୍ତମାନ ଟାଇମ୍ ହେଉଛି ମାନେ 4ଟା, ମାନେ ସନ୍ଧ୍ୟା 4ଟା, ତାପରେ ଧୀରେ ଧୀରେ ରାତିର ଆଜି ଗୋଟେ ଦିନ ନା, ଯେହେତୁ ବହୁତ ଲୋକ ହେବେ, ଗୋଟେ ଦିନ ପାଇଁ ଯେହେତୁ ବହୁତ ଲୋକ।
ତାଙ୍କ ସପରିବାର ଭଲରେ ରଖନ୍ତୁ। ଜୟ ମା।
ସାଙ୍ଗମାନେ, ବାହିର ଦୃଶ୍ୟ କିଭଳି ଏଇଭଳି ଅଛି, ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି।
ଆନନ୍ଦ ଚନ୍ଦ୍ର ପରିଡ଼ା, ରାଜେନ୍ଦ୍ରପୁର, କାଳିତ୍ରା ପୀଠରେ ଉନ୍ନତି ପାଇଁ 55 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସହପରିବାର ଭଲ ରଖନ୍ତୁ।
ଲୋକମାନେ ଧୀରେ ଧୀରେ ବହୁତ ପରିମାଣରେ ବଢୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ।
ଜୟ ମା କାଳିତ୍ରା। ଚନ୍ଦ୍ରଶେଖର ସେନାପତି, ଶରଦପୁର, 50 ଟଙ୍କା କାଳିତ୍ରା ପୀଠର ଉନ୍ନତି ପାଇଁ ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସହପରିବାର ଭଲରେ ରୁହନ୍ତୁ।
ଧୀରେ ଧୀରେ ଲୋକ ବଢୁଛନ୍ତି, ଯେତେ ମାନେ ରାତି ହବ ଲୋକ ସେତେ ବଢୁଛନ୍ତି।
ପ୍ରତିମା ପୃଷ୍ଟି, ସମରାଇପୁର, ଭଦ୍ରକ, 21 ଟଙ୍କା ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସହପରିବାର ଭଲ ରଖନ୍ତୁ।
ଦୋକାନୀ ବି ବହୁତ ଅଛନ୍ତି, ମାନେ ଦୋକାନ ବଜାର ବହୁତ ବଢୁଛି।
ନା, ଆମ କାଲତିରା ଭଦ୍ରକ ଫେମସ୍।
ଭଗବତୀ ରାଉତ, ପିରିଜିପୁର, 40 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରହୁ।
ଗୋଟେ ଦିନ ପାଇଁ ପୁରା।
ଉମାକାନ୍ତ ପାତ୍ର, ସାମରାଇପୁର, ଭଦ୍ରକ, ଉନ୍ନତି ପାଇଁ 40 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରଖନ୍ତୁ। ଜୟ ମା କାଳିତ୍ରା। ଅନନ୍ତ ରାଉତ, ଘର ପିରିଜିପୁର, 51 ଟଙ୍କା ପ୍ରଦାନ କରିଛନ୍ତି ମା ପୀଠର ଉନ୍ନତି ପାଇଁ। ବିକେଶ କୁମାର କବାଟ, ଘର ବାଘୁରାଇ, 110 ଟଙ୍କା ପ୍ରଦାନ। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରଖନ୍ତୁ। ଜୟ ମା କାଳିତ୍ରା। କାନ୍ତି ରାଉତ, ଜୟ ମା କାଳିତ୍ରା।
ଧୀରେ ଧୀରେ ଲୋକ ବଢ଼ିଲେଣି, ମାନେ ଖାଇବା ପିଇବା କତିରୁ ସବୁ ପର୍ଯ୍ୟନ୍ତ ପକା ହେଇଛି ଏପଟ।
ରାଣୁ 20 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର
କେତେ ସୁନ୍ଦର ଭିଉ ଅଛି। ସବୁ ରକମ ଖାଇବା ଅଲରେଡ଼ି ପକା ହେଇଛି।
ଚିରଞ୍ଜୀବ ସାମଲ।
ବହୁତ ପ୍ରକାର ଦୋକାନ ଅଛି, ତେଲ ଭାଜି କତରୁ ଏଠି ଦେଖନ୍ତୁ, କୁଲ୍ହା ଆଉ ମାନେ ବହୁତ ଜିନିଷ ବିକ୍ରି ହେଉଛି।
ମା କାଳିତ୍ରା ଉନ୍ନତି ପାଇଁ 110 ଟଙ୍କା ପ୍ରଦାନ ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରୁହନ୍ତୁ। ଜୟ ମା କାଳିତ୍ରା। ପ୍ରମିଳା ମାଇ, ଧାମନଗର।
ଧୀରେ ଧୀରେ ଲୋକ ବଢୁଛନ୍ତି। ଏଇଟା NH ପାଖ, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ତ ଆପଣ ଆସିକି ଦେଖିପାରିବେ। କିନ୍ତୁ ଆଜି ଆସିବେନି, ପରେ ଆସିଲେ ମାନେ ଲୋକ ନଥିବେ, କିନ୍ତୁ ଆଉ ସବୁ ମନ୍ଦିର ଥିବ, ଆଉ ସବୁ ଥିବ। ହେଲା ଗୋଟେ ଦିନ ପାଇଁ କାଲତିରା ଆଜି ପାଇଁ।
ପ୍ରଦାନ କରିଛନ୍ତି।
ପୁରା NH ପାଖ, ବାରିକପୁରଠୁ 2 କିଲୋମିଟର ପଛରେ। ଭଦ୍ରକରୁ ଆପଣ ଯଦି ଆସୁଛନ୍ତି, ବାରିକପୁରଠୁ 2 କିଲୋମିଟର ପଛରେ ଲେଖା ହେଇଥିବ, ବୋର୍ଡ଼ ହେଡ଼ିକି ମରା ହେଇଥିବ କାଳିତ୍ରା।
20 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ
ଭଦ୍ରକର ଫେମସ୍ କାଳିତ୍ରା ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
କାଳିତ୍ରା ପୀଠର ଉନ୍ନତି ପାଇଁ 50 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରଖନ୍ତୁ। 50।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମାନେ ପୁରା ଇଭିନିଂ ହେଇଗଲାଣି ପାଖାପାଖି, ଆଉ ଅଳ୍ପ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଇଭିନିଂର ଲାଷ୍ଟ ଖରା ଯେଉଁ ହାଲକା ହାଲକା, କେତେ ସୁନ୍ଦର view।
ସତ୍ୟଜିତ କୁଲ, ଘର ନିର୍ଗୁଣ୍ଡି, କାଳିତ୍ରା ପୀଠର ଉନ୍ନତି ପାଇଁ 11 ଟଙ୍କା ପ୍ରଦାନ କରିଛନ୍ତି।
ଭିଉ ଅଛି ସାଙ୍ଗମାନେ, ଦେଖିପାରୁଥିବେ।
ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରୁହନ୍ତୁ। ଜୟ ମା କାଳିତ୍ରା।
ସୁନ୍ଦର ଆସିଛି। ମାନେ ସବୁ ରକମ ଜିନିଷ ପକେଇ ଛାଞ୍ଚୁଣିକି ଦେଖନ୍ତୁ କେବଳ ରଖା ହେଇଛି। ଥାକ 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 ନା ଲମ୍ବା ଏଇଟା, ମାନେ ଏଇ ଯୋଉ ମାନେ ଲମ୍ବା ଚାଞ୍ଚୁଣି, ଥାକ ନିଏ ଲମ୍ବା, ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଏ ଭାଇ। ବ୍ରାଣ୍ଡ ଜିନିଷ ଏଠି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ହଁ, ପୁରା ମସ୍ତ ଲାଗୁଛି ଭିଉଟା। ଦେଖିପାରୁଥିବେ ସାଙ୍ଗମାନେ, କୋଉ ଲେଭେଲର ରହିଛି ଭିଉ। ୱାହ। ଦେଖିପାରୁଥିବେ, ଇଏ ଏମିତି ଦୃଶ୍ୟ ଅଛି। ଲୋକ ଆହୁରି ବଢୁଛନ୍ତି, ଯେତେ ମାନେ ଟାଇମ୍ ଯାଉଛି ଲୋକ ସେତେ ବଢୁଛନ୍ତି। ଦେଖିପାରୁଥିବେ, ଯେତେ ଟାଇମ୍ ବଢୁଛି ଲୋକ ସେତେ ବଢୁଛନ୍ତି।
ଅମିତେଶ ମାଝୀ, ଘର ନଳାନ, ଦୟାନିଧି ମାଝୀ 101 ଟଙ୍କା ପ୍ରଦାନ କରିଛନ୍ତି ମାଙ୍କର ଉନ୍ନତି ପାଇଁ। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ମଙ୍ଗଳ ରୁହନ୍ତୁ। ଜୟ ମା କାଳିତ୍ରା। ଶକୁନ୍ତଳା ସାମଲ, ଦରଡ଼ା, କାଳିତ୍ରା ପୀଠର ଉନ୍ନତି ପାଇଁ 50 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରୁହନ୍ତୁ। ଜୟ ମା କାଳିତ୍ରା। ପ୍ରମୋଦ ଶଙ୍ଖୁଆ, ଚରଡ଼ା, ମା କାଳିତ୍ରା ପୀଠର ଉନ୍ନତି ପାଇଁ 20 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସପରିବାର ଭଲ ରୁହନ୍ତୁ। ଜୟ ମା କାଳିତ୍ରା।
ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହବ। ଏଇ ପାଖରେ ଯୋଉ ଭାଇ ବିଜନେସ୍ କରୁଛନ୍ତି, ଦୟାକରି ଟିକେ ନିଜେ ଏଇ ପଟକୁ ପଳେଇ ଆସନ୍ତୁ, ଏଇ ପଟକୁ ଆସନ୍ତୁ, ଏଇ ପଟକୁ ଭାଇ, ଏଇ ସାଇଡକୁ ପଳେଇ ଆସନ୍ତୁ। ଆପଣଙ୍କୁ କହିଥିଲି, ଯେ ଆପଣ 3ଟା ପର୍ଯ୍ୟନ୍ତ ଏଇଠି କାମ କରିପାରିବେ, 3ଟା ପରେ ସାଇଟ୍ ହେଇଯିବେ। ତେଣୁ ମୁଁ ନମ୍ରତାର ସହିତ କହୁଛି, ସେମାନେ ଉଠି ଯାଆନ୍ତୁ।
ପୀଠର ଉନ୍ନତି ପାଇଁ 101 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା ତାଙ୍କ
ଉଠି ଯାଆନ୍ତୁ ଭାଇମାନେ, ଏଇ ସାଇଡ୍ ପଳେଇ ଆସନ୍ତୁ। ଭାଇ ଗୁପଚୁପ ତୁମକୁ।
ସନୁ, ଗ୍ରାମ ଚୁଡ଼ାକୁଟି, କାଳିତ୍ରା ପୀଠର ଉନ୍ନତି ପାଇଁ 50 ଟଙ୍କା ପ୍ରଦାନ କରିଛନ୍ତି। ମାଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ସହପରିବାର ଭଲ ରୁହନ୍ତୁ। ହିମାଂଶୁ ସ୍ୱାଇଁ, ରାଜେନ୍ଦ୍ରପୁର, କାଳିତ୍ରା ପୀଠର ଉନ୍ନତି ପାଇଁ 101 ଟଙ୍କା ପ୍ରଦାନ କରିଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ସୂର୍ଯ୍ୟାସ୍ତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଲୋକ ଦେଖିପାରୁଥିବେ, ଫାଷ୍ଟ ଯେଉଁ ଆସିଥିନି ମାନେ ପୁରା ଫାଙ୍କା ଥିଲା ଏପଟୁ ସେପଟ ପଞ୍ଚ। ବର୍ତ୍ତମାନର ଲୋକ ଦେଖିପାରୁଥିବେ। ଓ ଭାଇ, ଆହୁରି ବି ରାତିରେ ବଢ଼ିବ। ଏଠି ମେଲୋଡ଼ି, ମାନେ ମେଲୋଡ଼ି ହେବ, ମେଲୋଡ଼ି ଭଜନ ବୋଧେ ହେବ ରାତିକି, ସେଇଥିପାଇଁ ଲୋକ ଅଛନ୍ତି। ମେଲୋଡ଼ି ନା ଭଜନ ଦୁଇଟା ଭିତରୁ କେଉଁଟା ହେବ ଜାଣିନି, ଦୁଇଟା ହେଇପାରେ। ପ୍ୟାଣ୍ଡେଲ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ଓ ଭାଇ, ବହୁତ ଲୋକ, ବହୁତ ଲୋକ, ପୁରା ଏପଟରୁ ସେପଟ ଯାଏଁ ଲୋକ। ପୁଣି ମନ୍ଦିର ଆହୁରି ଅଛି, ମନ୍ଦିର ଭିତରେ ଲୋକ, ମାନେ ପ୍ରବଳ ଲୋକ ଅଛନ୍ତି। ହଁ।
ଦଶରଥ ପରିଡ଼ା, ଘର ପାଟୁଳି ସେ ହଁ।
ବର୍ତ୍ତମାନ ସାଙ୍ଗମାନେ ବୁଲିବା କମ୍ପ୍ଲିଟ୍ ହେଇଯାଇଛି, ବର୍ତ୍ତମାନ ଯିବା ଘରକୁ, ଚାଲନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।